ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟୁ ଅପଡେଟ୍ ଇ ମେଧାବୃତ୍ତି ସ୍କଲାରସିପ୍ 2023 and 24। ଯେଉଁ ଛାତ୍ରଛାତ୍ରୀମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନଙ୍କ ପାଇଁ ଆସିଲା ବଡ଼ ଖବର। ଏବଂ UG merit, PG merit, technical professional scholarship ଯାହାକି କେବେ ଆସିବ ମେରିଟ୍ ଲିଷ୍ଟ 2023 and 24, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରଛାତ୍ରୀମାନେ ବି UG merit, PG merit, technical professional ସ୍କଲାରସିପ୍କୁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲରେ ସିଲେକ୍ଟ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନ କରିକି ଆରମ୍ଭ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ତରଫରୁ ଯାହାକି ଇ ମେଧାବୃତ୍ତି ସ୍କଲାରସିପ୍ ଟଙ୍କା ଯାହାକି ଆମର 19 ତାରିଖରୁ ଆସିବା ଆରମ୍ଭ ହୋଇଯାଇଥିଲା। ଏ ପାଖରେ ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି, ଯାହାକି ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିଲା ଏବଂ ତାଙ୍କର ପେମେଣ୍ଟଟି ଆସିଯାଇଥିଲା, ଯାହାକି UG merit ଏବଂ ଟେକ୍ନିକାଲ ପ୍ରଫେସନାଲ ସ୍କଲାରସିପ୍। ଏ ପାଖରେ ଆପଣ ଷ୍ଟାଟସ୍ ମଧ୍ୟ ଦେଖିବାକୁ ପାଉଥିବେ, ଯାହାକି ରହିଛି provisional approve by department user ଏବଂ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍। ଯେଉଁମାନଙ୍କର ବି provisional approve by department user show କରିଛି, ସେମାନଙ୍କର ଏବେ ଯାହାକି କାଲି ଆପଣଙ୍କର ସଟରଡେ ରହିଥିଲା, ଆଜି ହେଉଛି ସଣ୍ଡେ। ନେକ୍ସଟ ଆପଣଙ୍କର ଏବେ ମଣ୍ଡେ ବା ସୋମବାରରୁ ହିଁ ଆପଣଙ୍କର ପେମେଣ୍ଟଟି ଆସିବ, ଯାହାକି ବ୍ୟାଙ୍କ ଓପନ୍ ହେଲା ପରେ ଆପଣଙ୍କର ସମସ୍ତଙ୍କର ପେମେଣ୍ଟଟି ଆସିଯିବ। ଏଥିରୁ ଆପଣ ଜାଣି ନିଅନ୍ତୁ, ଯାହାକି ବ୍ୟାଙ୍କ କ୍ଲୋଜ୍ ଅଛି, ସେଥିପାଇଁ ଟଙ୍କା ଆସିବା ପ୍ରୋବ୍ଲେମ୍ ହେଉଛି କିମ୍ବା ଆମର ଟଙ୍କା ଆସୁନାହିଁ। ଯେଉଁମାନଙ୍କର ବି ଏବେ approve by department user show କରୁଛି, ଡାଇରେକ୍ଟ ଆପଣଙ୍କର ଏବେ ପେମେଣ୍ଟ ପ୍ରୋସିଡ୍ ଶୋ ହେବାରେ ଯାଉଛି। ଯେଉଁମାନଙ୍କର ବି ପେମେଣ୍ଟ ପ୍ରୋସିଡ୍ ଶୋ କରିବ, ସେମାନଙ୍କର କାଲି କିମ୍ବା ପରଦିନ ସୁଦ୍ଧା ଆପଣଙ୍କର ସମସ୍ତଙ୍କର ପେମେଣ୍ଟଟି ଆସିବାକୁ ଯାଉଛି। ଯାହାକି ଆମେ ଏ ପାଖରେ ଜାଣିବାକୁ ଚାହିଁଛୁ ଡିପାର୍ଟମେଣ୍ଟ ତରଫରୁ ଯେ ସମସ୍ତଙ୍କର ଏବେ approve by department user show କରୁଛି, ସେମାନଙ୍କର ଏବେ ପେମେଣ୍ଟ ପ୍ରୋସିଡ୍ ହେବ। କାଲି କିମ୍ବା ଆଉ କିଛି ଦିନ ପରେ ଆପଣଙ୍କର ମଧ୍ୟ ପେମେଣ୍ଟଟି ସମସ୍ତଙ୍କର ଆସିଯିବ। ତେବେ କେବେ ଆସିବ ମେରିଟ୍ ଲିଷ୍ଟ? ପିଲାମାନେ କମେଣ୍ଟସ୍ କରିକି ଜଣାଉଥିଲେ ଯେ ଆମର UG merit, PG merit, technical professional ସ୍କଲାରସିପ୍ର ଯାହାକି ମେରିଟ୍ ଲିଷ୍ଟଟି କେବେ ଆସିବ 2023 and 24 ସିଜନ୍ର। ତେବେ ଦେଖନ୍ତୁ, ଏ ପାଖରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମେରିଟ୍ ଲିଷ୍ଟଟି ଆପଣଙ୍କର ସମସ୍ତଙ୍କର ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଯାହାକି dheodisha.gov.in ୱେବସାଇଟ୍ରେ ସେ ପାଖରେ ଅପଡ଼େଟ୍ କରିଦିଆଯିବ, ଯାହାକି PDFଟି ସେ ପାଖରେ ଶୋ କରିନେବ। ଆପଣଙ୍କର ନାଁ ମଧ୍ୟ ସେ ପାଖରୁ ଦେଖିପାରିବେ। ତେବେ ଆପଣଙ୍କୁ ଏ ପାଖରେ ଆଉ ଗୋଟେ ସୂଚନା ଦେଇଦେବାକୁ ଚାହୁଁଛି, ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ ହେଇକି ଯାହାକି ପେଣ୍ଡିଂରେ ଅଛି, ସେମାନଙ୍କର କାଲି କିମ୍ବା ପରଦିନ ସୁଦ୍ଧା ସମସ୍ତଙ୍କର ପେମେଣ୍ଟଟି ଆସିଯିବ। ଏବଂ ପିଲାମାନେ କମେଣ୍ଟ କରିକି ଜଣାଉଥିଲେ ଯେ ଯାହାକି ଆମର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ଯେହେତୁ ଶୋ କରିଛି, କିନ୍ତୁ ଆମର ଯାହାକି ଏ ପାଖରେ ଭ୍ୟୁ ଆଣ୍ଡ ରିନ୍ୟୁଆଲ୍ ଆପ୍ଲିକେସନ୍ରେ କ୍ଲିକ୍ କଲେ ଯାହାକି ପେଣ୍ଡିଂ ଫର୍ ଡିସବୁର୍ସମେଣ୍ଟ ଶୋ କରିଛି କହୁଥିଲେ। ତେବେ ଦେଖନ୍ତୁ, ଯେଉଁମାନଙ୍କର ବି UG merit, PG merit, technical professional ସ୍କଲାରସିପ୍ର pending for ଡିସବୁର୍ସମେଣ୍ଟ show ହେଉଥିଲେ, ଆପଣଙ୍କର ଶୀଘ୍ର ହିଁ ଟଙ୍କା ଆସିବାକୁ ଯାଉଛି। ପେଣ୍ଡିଂ ଫର୍ ଡିସବୁର୍ସମେଣ୍ଟ ରହିଛି ଯେଉଁମାନଙ୍କର, ପେମେଣ୍ଟଟି ଆସିଯିବ, ଯାହାକି ପେମେଣ୍ଟ ପ୍ରୋସିଡ୍ ହେବ, ତାପରେ ଆପଣଙ୍କର ପେମେଣ୍ଟଟି ଆସିଯିବ। ଏ ପାଖରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁମାନଙ୍କର ଦେଖନ୍ତୁ, ଏ ପାଖରେ ରହିଛି approve by department user show ହେଉଛି। ତାପରେ ଏ ପାଖରେ ଦେଖନ୍ତୁ, ଯାହାକି UG merit ଦେଖନ୍ତୁ, UG ମେରିଟ୍ରେ ଏ ପାଖରେ ଦେଖିବାକୁ ପାଉଥିବେ ପେଣ୍ଡିଂ ଫର୍ ଡିସବୁର୍ସମେଣ୍ଟ। ଯେଉଁମାନଙ୍କର ପେଣ୍ଡିଂ ଫର୍ ଡିସବୁର୍ସମେଣ୍ଟ ଶୋ କରିଦେଇଛି, ତାଙ୍କ ଏବେ ଯାହାକି ପେମେଣ୍ଟଟି ପ୍ରୋସିଡ୍ ଅପସନ୍ ଶୋ କରିବ। ଏ ପାଖରେ ଆପଣ ଦେଖି ନିଅନ୍ତୁ, ଯାହାକି ଆପଣଙ୍କର ପେମେଣ୍ଟ ଯଦି ଏମିତି ପ୍ରୋସିଡ଼୍ରେ ଶୋ କରୁଛି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ପେମେଣ୍ଟଟି ଆସିଯିବ। ଏ ପାଖରେ ଆପଣ ଦେଖିବାକୁ ପାଉଥିବେ UG merit payment proceed। Payment proceed ହେଲା ପରେ ଆପଣଙ୍କର ଡାଇରେକ୍ଟ ପେମେଣ୍ଟ ସକ୍ସେସ୍ ହୋଇଯିବ, ଯାହାକି କିଛି ସମୟ ପରେ ଆପଣଙ୍କର ଟଙ୍କା ଆସିଯିବ। ଏଥିରୁ ଆପଣ ଜାଣିପାରିଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ପେମେଣ୍ଟ ଯଦି ପ୍ରୋସିଡ୍ ଶୋ କରିଛି କିମ୍ବା ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ କିମ୍ବା ଆପଣଙ୍କର ଡିପାର୍ଟମେଣ୍ଟ ୟୁଜର୍ରୁ ପୁରା ଆପ୍ରୁଭ୍ ହୋଇଯାଇଛି, ତେବେ ଆପଣଙ୍କର ସମସ୍ତଙ୍କର ପେମେଣ୍ଟଟି ଆସିବାକୁ ଯାଉଛି, ଯାହାକି ଆପଣଙ୍କର କାଲି ସୋମବାର ଅଛି। ସୋମବାରରୁ ମଙ୍ଗଳବାର, ବୁଧବାର କିମ୍ବା ଗୁରୁବାର ସୁଦ୍ଧା ସମସ୍ତଙ୍କର ପେମେଣ୍ଟଟି ଆସିଯିବ, UG merit, PG merit, technical professional scholarship ଏବଂ ତାହା ସହିତ ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ଏଥିରୁ ଆପଣ ଜାଣିପାରିଥିବେ ଫ୍ରେଣ୍ଡସ୍, ଏହା ରହିଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲରେ ସିଲେକ୍ଟ କରିନିଅନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ରହୁଛି friends, take care and bye.